ବିପୁଳ ପରିମାଣରେ ଦେଶୀ ମଦ ବେଆଇନ ଭାବେ କାରବାର ହେଉଥିଲା। ଏହି ଖବର ଯେତେବେଳେ ଅବକାରୀ ବିଭାଗ ପାଖରେ ପହଞ୍ଚିଲା, ସଙ୍ଗେ ସଙ୍ଗେ ଚଢ଼ାଉ କରିବା ଆରମ୍ଭ କରିଦେଲା। ଏବେ 4000 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଆପଣ ଦେଖିପାରୁଛନ୍ତି, ଧାଡ଼ି ଧାଡ଼ି ହୋଇ ରଖାଯାଇଛି ବସ୍ତା, ଆଉ ଏହି ବସ୍ତାରେ ଅଛି ଲିଟର ଲିଟର ଦେଶୀ ମଦ। ମୟୂରଭଞ୍ଜ ଜିଲ୍ଲା ସୋର ଥାନା ଡେଲିସର ଗ୍ରାମ ନିକଟରେ ଥିବା ଏକ ଜଙ୍ଗଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଜଙ୍ଗଲ ନିକଟରେ ରହିଛି ଗୋଟିଏ କ୍ଲବ ଘର, ଆଉ ସେହି କ୍ଲବ ଘରେ ଏଭଳି ଦେଶୀ ମଦ କାରବାର ହେଉଛି। ଏନେଇ ଯେତେବେଳେ ଉଦଳା ଅବକାରୀ ବିଭାଗ ପାଖରେ ଏହି ଖବର ପହଞ୍ଚିଥିଲା, ସେତେବେଳେ ଉଦଳା ଅବକାରୀ ନିରୀକ୍ଷକ ଶ୍ରୀଧର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଅବକାରୀ ବିଭାଗ ଯେତେବେଳେ ଚଢ଼ାଉ କରିଥିଲା, ସେତେବେଳେ ମଦ ମାଫିଆମାନେ ଚମ୍ପଟ ମାରିଥିଲେ। କାହାକୁ ବି ଗିରଫ କରିପାରିନଥିଲା ଅବକାରୀ ବିଭାଗ। କିନ୍ତୁ 4000 ଲିଟର ଦେଶୀ ମଦ ଜବତ କରାଯାଇଛି।
ଆମେ ଗୋଟିଏ ଟିମ୍ ଗଠନ କରିଥିଲୁ ଦୁଇ ଗୋଟି ଗାଡ଼ିରେ। ଆମର ଉଦଳା ରେଞ୍ଜ ଇନ୍ସପେକ୍ଟର ମୁଁ ଏବଂ ମୋର ଅବଦୁଲ ଅନୱାର, ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ଉଦଳା ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ନେଇ ଆମେ ଶରତ ଥାନା ଅନ୍ତର୍ଗତ, ସେଟା ହେଉଛି ଦିଲେଶ୍ୱର ଗ୍ରାମ ନିକଟରେ ଗୋଟିଏ ଚଳପ୍ରଚଳ ନ ହେଉଥିବା ଗୋଟିଏ କ୍ଲବ୍ ଘର, ଯେଉଁଟାକି ସେଇ ଘରେ କିଛି ଗୋଟେ ମଦ ଗଚ୍ଛିତ ହେଇ ରହିଥିଲା ପ୍ରସ୍ତୁତ ହେଇକି। ସେ ଘରଟିକି ଆମେ ତା ପାଖରୁ 4000 ଲିଟର ମଦ ଜବତ କରିଛୁ।
ତେବେ ଅବକାରୀ ନିରୀକ୍ଷକ ଶ୍ରୀଧର ମହାନ୍ତି କହିଛନ୍ତି କି ବେଆଇନ ଭାବେ ମଦ କାରବାର କରୁଥିବା ଅଭିଯୁକ୍ତମାନଙ୍କୁ ଧରାଯିବ ଆଉ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଦେଖିବାକୁ ରହିଲା, ଯେଉଁ ମଦ ମାଫିଆମାନେ ଫେରାର ହୋଇଯାଇଛନ୍ତି, ଅବକାରୀ ବିଭାଗ ସେମାନଙ୍କ ପାଖରେ କେବେ ପହଞ୍ଚୁଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।